ଭାରତ ସୀମାରେ ସାମରିକ ଉତ୍ତେଜନା ସମାପ୍ତ କରିବା ପାଇଁ ପାକିସ୍ତାନ ଯୁଦ୍ଧବିରତି ଘୋଷଣା କରିଥିଲା। ଏହି ଘୋଷଣା ପରେ ବି ଗତକାଲି ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ଯୁଦ୍ଧବିରତି ଉଲ୍ଲଂଘନ କରି ଜମ୍ମୁ କାଶ୍ମୀର ସମେତ ଅନେକ ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣର ଭାରତ କଡ଼ା ଜବାବ ଦେବା ପରେ ପାକିସ୍ତାନ ସ୍ଥିର ହୋଇଯାଇଛି। ଗତକାଲି ରାତିରୁ ପାକିସ୍ତାନର କୌଣସି ପ୍ରକାର ଗତିବିଧି ନଜର ଆସିନାହିଁ। କିନ୍ତୁ ଯଦି ପାକିସ୍ତାନ ପୁଣି ଯୁଦ୍ଧବିରତି ଉଲ୍ଲଂଘନ କରେ, ତେବେ ପୂର୍ବପରି ଭାରତ ନିଶ୍ଚିତ ଭାବରେ ଏହାର ଜବାବ ଦେବ ବୋଲି ବିଏସ୍ଏଫ୍ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ବିଏସ୍ଏଫ୍ ଅଧିକାରୀମାନେ କହିଛନ୍ତି ଯେ ପାକିସ୍ତାନ ସୀମାରେ ସେମାନଙ୍କର ସତର୍କତା ପୂର୍ବପରି ରହିଛି, କାରଣ ପାକିସ୍ତାନ ଉପରେ କୌଣସି ପ୍ରକାର ଭରସା ନାହିଁ। ହଁ, ଯେତେବେଳେ ଡିଜିଏମ୍ଓ ବୈଠକ ପରେ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ ଏବଂ ଫଳାଫଳ ସକାରାତ୍ମକ ହେବ, ସେତେବେଳେ ସୀମାରେ ନିୟୋଜିତତାକୁ ଧୀରେ ଧୀରେ ହ୍ରାସ କରାଯିବ। ଏବେ କିନ୍ତୁ ପାକିସ୍ତାନ ସୀମାରେ ନିୟୋଜିତ ସୈନିକମାନଙ୍କୁ ହଟାଯିବ ନାହିଁ। ପାକିସ୍ତାନ ମେ 8 ଏବଂ 9ରେ ଭାରତ ଉପରେ କରିଥିବା ଡ୍ରୋନ୍ ଆକ୍ରମଣରେ ସୀମାନ୍ତ ଅଞ୍ଚଳରେ ରହୁଥିବା ଲୋକମାନେ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପୂର୍ବପରି ସୈନିକମାନେ 24 ଘଣ୍ଟା ପାଇଁ ଆଲର୍ଟ ମୋଡରେ ରହିବେ। ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଲୋକେ ଘରୁ ଧୀରେ ଧୀରେ ବାହାରକୁ ବାହାରୁଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।